କରୋନାର ଲକ୍ଷଣ, ନିରାକରଣ, ଉପଶମ, ଚିକିତ୍ସା ଏସବୁ ସମ୍ପର୍କରେ ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସୁଥିବ। ଆପଣ ସବୁ ଜାଣୁଥିବେ, ଟିଭି ଆଉ ଖବରକାଗଜରୁ ଆପଣ ଦେଖୁଥିବେ ଯେ ହସ୍ପିଟାଲରେ କେମିତି ବିଡ଼ମ୍ବନାର ଚିତ୍ର ଆସୁଛି ସାମ୍ନାକୁ, କେମିତି ବେଡ୍ ମିଳୁନି, ଅକ୍ସିଜେନର ଅଭାବ ରହିଛି। ତାରି ଭିତରେ ସିଧାସଳଖ ଡାକ୍ତରଙ୍କ ସହିତ କଥା ହେବା ପାଇଁ ଆମେ ପ୍ରଦର୍ଶନ କରୁଛୁ। ପ୍ରତିଦିନ ସନ୍ଧ୍ୟା 6ଟାରେ ଆପଣଙ୍କୁ ଜଣେ ବିଶେଷଜ୍ଞ ବରିଷ୍ଠ ଡାକ୍ତରଙ୍କ ସହିତ ଯୋଡୁଛୁ। ଆପଣ ପ୍ରଶ୍ନ କରୁଛନ୍ତି, ଡାକ୍ତର ଉତ୍ତର ବି ରଖୁଛନ୍ତି। ତାରି ଭିତରେ ଦେଶରେ ସଂକ୍ରମଣର ମାତ୍ରା କିଛିଟା କମିଥିବା ଆଶା କରାଯାଇପାରେ, କାରଣ 4 ଲକ୍ଷରୁ ଅଧିକ ସଂକ୍ରମିତ ପ୍ରତିଦିନ ଚିହ୍ନଟ ହେଉଥିଲେ, ଯାହା 4 ଲକ୍ଷ ତଳକୁ ଖସିଛି। 4000ରୁ ଅଧିକ ମୃତ୍ୟୁ ହେଉଥିଲା, ଯାହା 4000 ତଳକୁ ଖସିଛି। ତେଣୁ ସାମାନ୍ୟ ଆଶ୍ୱସ୍ତି ଆଣୁଛି ଆମକୁ ଯେ ହୁଏତ ଆଗାମୀ ଦିନରେ ପିକ୍କୁ ଯାଇ ସଂକ୍ରମଣର ମାତ୍ରା ତଳକୁ ଖସିପାରେ। ଆମ ସହିତ ଡାକ୍ତର ଯୋଡ଼ି ହେଇକି ଅଛନ୍ତି। ଡାକ୍ତର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଭେଷଜ ବିଶେଷଜ୍ଞ। ଏବଂ ତା ସହିତ ଆପଣ ଚାହିଁଲେ ଆମକୁ ଫୋନ ମଧ୍ୟ କରିପାରିବେ। ଆମର ଫୋନ ନମ୍ବର ହେଉଛି 9861467126। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆମ ସହିତ ଆପଣ ଯୋଡ଼ି ହେଉଛନ୍ତି ଏବଂ ବିଭିନ୍ନ ସମୟରେ ଆମେ ଆପଣଙ୍କର ଫୋନ ଇନ୍ ନଉ, ଆପଣ ଆମକୁ ବିଭିନ୍ନ ପରାମର୍ଶ ଦିଅନ୍ତି, ଦର୍ଶକଙ୍କ ପାଖରେ ତାହା ପହଞ୍ଚେ। ଆଜି ପ୍ରତ୍ୟକ୍ଷ ଭାବରେ ଦର୍ଶକ ଆପଣଙ୍କ ସହିତ ଯୋଡ଼ି ହେବାର ସୌଭାଗ୍ୟ ପାଉଛନ୍ତି ଆଉ ପ୍ରଶ୍ନ କରିବେ, ଆପଣ ଉତ୍ତର ରଖିବେ। ଜୟ ଗଣେଶ ମହାକୁଡ଼ ଖୋର୍ଦ୍ଧାରୁ ଜଣେ ଦର୍ଶକ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ବ୍ଲାକ୍ ଫଙ୍ଗସକୁ ନେଇ ଚିନ୍ତା ଦେଖାଯାଉଛି ଯେ ବ୍ଲାକ୍ ଫଙ୍ଗସ କେବଳ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ହୁଏ ନା କରୋନାରେ ସଂକ୍ରମିତ ହୋଇନଥିବା ଲୋକଙ୍କୁ ମଧ୍ୟ ହେଇପାରେ? ଜଣେ କେମିତି ଜାଣିବ ଯେ ସେ ବ୍ଲାକ୍ ଫଙ୍ଗସର ଶିକାର ହେଇଛି ବୋଲି?
ପ୍ରଥମେ ତ ଏଇଟା ଏତେ ଡରିବା କଥା ନୁହେଁ ରୋଗ ଉପରେ, କାରଣ ଏଇଟା ବହୁତ ରେୟାର ରୋଗଟା। ଏଇଟା ହେଉଛି ଯେଉଁମାନେ ହସ୍ପିଟାଲାଇଜ୍ ହେଉଛନ୍ତି, ଯେଉଁମାନଙ୍କ ବ୍ଲଡ଼ ସୁଗାର ବହୁତ ହାଇ ରହୁଛି, ପର୍ଟିକୁଲାର ଯେଉଁମାନେ ଆଇସିୟୁରେ ବହୁତ ଦିନ ଧରି ରହିଯାଉଛନ୍ତି, ଆଉ ଯେଉଁମାନଙ୍କର ଭେଣ୍ଟିଲେଟର ରହୁଛନ୍ତି କିମ୍ବା ଅକ୍ସିଜେନ୍ ସପୋର୍ଟ କିମ୍ବା ଅନ୍ୟ ଆମର ଯେଉଁ ନନ୍ ଇନଭାସିଭ୍ ଭେଣ୍ଟିଲେସନ୍ ରହୁଛନ୍ତି, ଯେଉଁମାନେ ଷ୍ଟିରଏଡ଼ ଡ୍ରଗ୍ ବହୁତ ଦିନ ଧରି ପାଇଯାଉଛନ୍ତି ଏବଂ କିଛି ଅନ୍ୟ ଡ୍ରଗ୍ ଯେମିତି ଭୋରିକୋନାଜୋଲ, ଆଣ୍ଟିଫଙ୍ଗାଲ ଡ୍ରଗ୍ ପାଉଛନ୍ତି, ସେମାନଙ୍କର ଚାନ୍ସେସ୍ ବଟିକା ଆମେ ଏଇ ରୋଗଟା ହେଉଛି। ନର୍ମାଲ ସାଧାରଣ ଲୋକଙ୍କୁ ଏ ରୋଗଟା ହେବନି। ବଡ଼ିର ଆମର ଓନ୍ ଡିଫେନ୍ସ ମେକାନିଜିମ୍ ତାକୁ କଣ୍ଟ୍ରୋଲ କରିଦେବ। ତେଣୁ ଏଇଟା ବହୁତ ରେୟାର ରୋଗଟା, ନର୍ମାଲି ବହୁତ ରେୟାରଲି ଦେଖାଯାଏ, କିନ୍ତୁ ଏହାର ଇନଷ୍ଟାନ୍ସେସ୍ ସଡନଲି ଟିକେ ଅଧିକା ହେଇଯାଇଛି, କାରଣ ଯେହେତୁ ଷ୍ଟିରଏଡ଼ ୟୁଜ୍ ଆମର ବଢ଼ିଗଲା ଏବଂ ବ୍ଲଡ଼ ଗ୍ଲୁକୋଜ୍ ଆବନର୍ମାଲିଟି ଆମର ଯେତେବେଳେ ରହୁଛନ୍ତି ପେସେଣ୍ଟ ଆଇସିୟୁରେ ଅଧିକା ରହୁଛି, ସେଇଥିଲାଗି ଏଇଟା ପଡ଼ୁଛି। ତେଣୁ ସାଧାରଣ ଲୋକ ଡରିବା କଥା ନୁହେଁ। ଆଉ ଏଇଟା ହେଉଛି, ଏଇଟା ଡାକ୍ତରମାନେ ଆପଣ ସତର୍କ କରିଦେବେ ଯେଉଁମାନେ ଚିକିତ୍ସା କରୁଛନ୍ତି। କିନ୍ତୁ ଆପଣ ଜାଣି ରଖିବା କଥା, ଯଦି ଆପଣଙ୍କର ଆଇସିୟୁରୁ ଆପଣ ଥିଲେ, ଡାକ୍ତରଖାନାରୁ ଆପଣ ଡିସଚାର୍ଜ ହେଇକି ଆସିଛନ୍ତି, ଆପଣଙ୍କର ଡାଇବେଟିସ୍ ଅଛି ଏବଂ ଆପଣଙ୍କର ନାକ ବନ୍ଦ ହେଲା, ନାକ ନାଲି ପଡ଼ିବା, ଆଖି ବିନ୍ଧିବା, ଆଖି ନାଲି ପଡ଼ିବା, ଆଖିରୁ ପାଣି ବାହାରିବା, ମୁଣ୍ଡ ବିନ୍ଧିବା, ଜ୍ୱର ଆସିବା ଏବଂ ଯଦି ମାନେ କଳା ରଙ୍ଗର ଡିସଚାର୍ଜ କିଛି ନାକରୁ ବାହାରିଲା କିମ୍ବା ଟିକେ ରକ୍ତ ମିଶା ଡିସଚାର୍ଜ ଯଦି ନାକରୁ ବାହାରିଲା, ତାହେଲେ ସେଇଟା ପ୍ରଥମ ଲକ୍ଷଣ ଏହାର ହେଇପାରେ। ତେଣୁ ସେମିତିଆ ଯଦି କିଛି ଲକ୍ଷଣ ହେଲା ଏବଂ ଆପଣ ସେଇ ବ୍ୟାକଗ୍ରାଉଣ୍ଡ ଅଛି କି ଆପଣ ଆଇସିୟୁରେ ଥିଲେ, ଆପଣ ଡାଇବେଟିକ୍, ଆଇସିୟୁରେ ବେଶୀ ଦିନ ଧରି ଥିଲେ, କରୋନା ପ୍ରଭାବିତ, ତାହେଲେ ଆପଣ ତୁରନ୍ତ ଯାଇକି ଡାକ୍ତରଙ୍କୁ ଦେଖା କରିବେ। ସେଇଟା ହେଲେ ଆପଣ ଟିକେ ଯଦି ପ୍ରଥମରୁ ଦେଖା କରିଦେବେ, ତାର ଚିକିତ୍ସା ଅଛି। ଯଦି ଆରମ୍ଭରୁ ଆମେ ଡାଇଗ୍ନୋସିସ୍ ହେଇକି ଚିକିତ୍ସା ହେଇଯିବ, ତାହେଲେ ଆପଣ ଭଲ ହେଇଯିବେ କମ୍ପ୍ଲିଟଲି।
ଡକ୍ଟର ମିଶ୍ର, ବାଲେଶ୍ୱରରୁ ଜଣେ ଦର୍ଶକ ଫୋନ କରିଛନ୍ତି, ପଦ୍ମିନୀ, ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ପଦ୍ମିନୀ ମ୍ୟାଡାମ, ସ୍ୱାଗତ କନକ ନ୍ୟୁଜକୁ। ଡାକ୍ତର ନୀରଜ ମିଶ୍ର ଅଛନ୍ତି, ଆପଣ କଣ ଜାଣିବା ପାଇଁ ଚାହିଁବେ?
ଆଜ୍ଞା ନମସ୍କାର।
କୁହନ୍ତୁ।
ହଁ, ଆକ୍ଚୁଆଲି ମୋର 5 ଦିନ ହେଲାଣି, 5-6 ଦିନ ହେଲାଣି ମୁଁ କରୋନା ପଜିଟିଭ।
ନମସ୍କାର, କୁହନ୍ତୁ।
ଶୁଣିପାରୁଛନ୍ତି ନା?
ହଁ, ଶୁଣିପାରୁଛୁ, କୁହନ୍ତୁ।
ହଁ, 5 ଦିନ ହେଲାଣି ମୋର ପଜିଟିଭ। ତାପରେ ମୋ ଛୁଆ 2 ଜଣ ଅଛନ୍ତି, ସେମାନେ ବି ପଜିଟିଭ ବାହାରିଲେ। ତ ମୋ କହିବା କଥା କି ଛୁଆମାନଙ୍କୁ କିପରି ଟ୍ରିଟମେଣ୍ଟରେ ରଖିପାରିବା ଆଉ ଗୋଟେ ରୁମରେ ମା ଛୁଆ ଆଇସୋଲେସନରେ ରହିପାରିବା କି?
ଡାକ୍ତର ମିଶ୍ର।
ଆଜ୍ଞା, ଆପଣ ଯେହେତୁ ସମସ୍ତେ ପଜିଟିଭ୍ ଅଛନ୍ତି, ଆପଣ ସମସ୍ତେ ଏକାଠି ରହିପାରିବେ। ତେଣୁ ଆପଣ ଯେହେତୁ ସମସ୍ତେ ପଜିଟିଭ୍ ଅଛନ୍ତି, ଛୋଟ ପିଲାଙ୍କର ଯଦି କିଛି କମ୍ପ୍ଲେନ୍ ନାହିଁ, ଯେଉଁମାନେ କି ୟୁଜୁଆଲି ଛୋଟ ପିଲାମାନେ ଏତେ ଆଫେକ୍ଟେଡ଼ ହୁଅନ୍ତିନି ଏ ରୋଗରେ, ତେଣୁ ଯଦି ତାଙ୍କର କମ୍ପ୍ଲେନ୍ କିଛି ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ଜ୍ୱର ହେଲେ ଖାଲି ପାରାସିଟାମଲ୍ ଦିଅନ୍ତୁ। ଯଦି କାଶ ହେଲା, ଧଇଁ ସଇଁ ହେଲେ, ଆଉ ଯଦି ଅକ୍ସିଜେନ୍ ଆପଣ ମେଜର କରିବା ମେସିନ୍ଟି, ପଲ୍ସ ଅକ୍ସିମିଟର ଆପଣଙ୍କ ପାଖରେ ଅଛି, ଆପଣ ଯଦି ଦେଖିଲେ ଅକ୍ସିଜେନ୍ଟା ଆପଣଙ୍କର 94 କିମ୍ବା ତା ତଳକୁ ଯାଉଛି, ତାହେଲେ ଆପଣ ସେତେବେଳେ ଡାକ୍ତରଙ୍କର ପରାମର୍ଶ ନେବେ। ଯଦି ସେସବୁ କିଛି ନାହିଁ, କେବଳ ପାରାସିଟାମଲ୍ ଦିଅନ୍ତୁ ଏବଂ ତାଙ୍କୁ ଘରେ ଭଲ ଖାଦ୍ୟ ଦିଅନ୍ତୁ ଯେତିକି ପାରିବେ। ଘରେ ସମସ୍ତେ ଏକାଠି ରୁହନ୍ତୁ।
ମୋ ମତରେ ଅନ୍ୟ ତାଙ୍କୁ କିଛି ଦରକାର ନାହିଁ, ତାଙ୍କର ମାନେ ତାଙ୍କର କିଛି ମେଡ଼ିସିନ ଦରକାର ନାହିଁ, ମନକୁ ମନ ସେମାନେ ଭଲ ହେଇଯିବେ।
ଓକେ, ଜଣେ ମା ସାଧାରଣତଃ ନିଜ ଅପେକ୍ଷା ଛୁଆଙ୍କ ପାଇଁ ଅଧିକ ଚିନ୍ତିତ ଅଛନ୍ତି, ଯାହା ପଦ୍ମିନୀ ମ୍ୟାଡମଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ସେ ନିଜେ ସଂକ୍ରମିତ, କିନ୍ତୁ ଛୁଆ ଦୁଇ ଜଣ ଯେହେତୁ ସଂକ୍ରମିତ ଅଛନ୍ତି, ତାଙ୍କ ପାଇଁ ଅଧିକ ଚିନ୍ତିତ। ଡକ୍ଟର ମିଶ୍ର, ଚିନ୍ମୟ ଜଣେ ପଚାରୁଛନ୍ତି ପ୍ରଶ୍ନ ଚନ୍ଦ୍ରଶେଖରପୁର ଭୁବନେଶ୍ୱରରୁ। ସେ କହୁଛନ୍ତି ଯେ କରୋନାର ପିକ୍ରେ ଆମେ ଏବେ ପହଞ୍ଚି ସାରିଛେ ନା ସଂକ୍ରମଣ ଆଗକୁ ଆହୁରି ବଢିବ ଏବଂ ସ୍ଥିତି ଆହୁରି ଖରାପ ହବ? ଯେଉଁ ପ୍ରଶ୍ନ ଆମେ ଗଣମାଧ୍ୟମ ବ୍ୟକ୍ତିତ୍ୱ ମାନେ ସବୁବେଳେ ମଧ୍ୟ କରିଥାଉ।
ଆମର ଯେଉଁ ଗୋଟେ ମାନେ IIT Kanpur ବାଲା ଯେଉଁ ଗୋଟେ ମଡେଲ କରିଥିଲେ, ସେମାନେ କହୁଥିଲେ ମେ 7 ବେଳକୁ ପିକ୍ କରିବ। ତାପରେ ତାକୁ ରିଭାଇଜ୍ କରି କହିଥିଲେ ଆଉ ଫ୍ୟୁ ଡେଜ୍ ଲାଗିବ। ତେଣୁ ଫ୍ୟୁ ଡେଜ୍ ମାନେ ଅନ୍ୟ କିଛି ଏକ୍ସପର୍ଟସ୍ ଆଗରୁ କହୁଥିଲେ ଯେ ସେଟା ମେ 15 ବେଳକୁ ଆମର ପିକ୍ କରିବ। ତେଣୁ ବର୍ତ୍ତମାନ ଯାହା ଲାଗୁଛି, ଆଇଦର ଆମେ କାଲି ବି ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆର ତାଙ୍କ ଇନଫର୍ମେସନ୍ ଆସିଛି, ଯାହା ଟ୍ରେଣ୍ଡ ବର୍ତ୍ତମାନ କହୁଛି ଆମେ ଆଇଦର ପିକ୍ରେ ପହଞ୍ଚିଛେ କିମ୍ବା ପିକ୍ରେ ଖୁବ୍ ଶୀଘ୍ର ପହଞ୍ଚିବା। ତେଣୁ ମୋତେ ଲାଗୁଛି ପିକ୍ରେ ଯଦି ବି ଆମେ ପହଞ୍ଚିନେ, ଆନଦର 3-4 ଡେଜ୍ ଭିତରେ ଆମେ ପିକ୍ ଆଚିଭ୍ କରିବା, ତାପରେ ଗ୍ରାଜୁଆଲ୍ ଡିକ୍ଲାଇନ୍ ହେବ, କିମ୍ବା ଆମେ ଅଲରେଡ଼ି ପିକ୍ରେ ପହଞ୍ଚିଲେଣି ଏବଂ ଗ୍ରାଜୁଆଲ୍ ଡିକ୍ଲାଇନ୍ ବର୍ତ୍ତମାନ ଆମେ ଟିକେ ଗୋଟେ ଆଇଦର ଷ୍ଟାଟିକ୍ ରହିବ କିମ୍ବା ଗ୍ରାଜୁଆଲ୍ ଡିକ୍ଲାଇନ୍ ଆରମ୍ଭ ହେବ ବୋଲି ଏକ୍ସପେକ୍ଟେଡ୍ ବର୍ତ୍ତମାନ।
ଓକେ, ମନୋଜ ରଣା କେନ୍ଦ୍ରାପଡ଼ାରୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି। ତାଙ୍କର କହିବା କଥା ଯେ ସେ ଗତ ଏପ୍ରିଲ 24 ତାରିଖରେ କରୋନା ପଜିଟିଭ ହେଇଥିଲେ। ଏବେ ତାଙ୍କ ଦେହ ଟିକେ ଭଲ ଅଛି, କିନ୍ତୁ କଫ ରହୁଛି ତାଙ୍କର ବହୁତ ଅଧିକ। ଆଉ ଏବେ ସେ RT-PCR test ଆଉଥରେ କରିବାର ଆବଶ୍ୟକତା ଅଛି କି? ତା ସହିତ ସେ ଭ୍ୟାକ୍ସିନ ନେଇପାରିବେ କି ନାହିଁ?
RT-PCR ତ ଆଜ୍ଞା ଜମା କରିବା ଦରକାର ନାହିଁ, କାରଣ ସେଟା କିଛି ଡେଡ୍ ଭାଇରସେସ୍ ବଡ଼ିରେ ରହିପାରେ, ସେଟା ପରେ ପଜିଟିଭ୍ ହେଇପାରେ, ସେଟା କନଫ୍ୟୁଜନ୍ ଖାଲି କ୍ରିଏଟ୍ କରିବ ଆପଣଙ୍କ ମନରେ। ଆପଣଙ୍କ RT-PCR ଦରକାର ନାହିଁ। ବାକି ରହିଲା ଭ୍ୟାକ୍ସିନେସନ୍ କଥା, ଯଦି ଆପଣ କେବେ ବି ଯଦି ଗୋଟେ ଡୋଜ୍ ବି ଭ୍ୟାକ୍ସିନେସନ୍ ନେଇନାହାନ୍ତି, ତାହେଲେ ଆପଣ ଆଟଲିଷ୍ଟ 8 ୱିକ୍ ପରେ, ପ୍ରିଫରେବଲି 3 ମାସ ପରେ ଫାଷ୍ଟ ଡୋଜ୍ଟା ଭ୍ୟାକ୍ସିନେସନ୍ ନିଅନ୍ତୁ। ଯଦି ଆପଣ ଆଗରୁ ଥରେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେକେଣ୍ଡ ଡୋଜ୍ଟା ଆପଣ ଏବେ ଅଛି, ତା ଟାଇମ୍ ହେଇ ଆସୁଛି, ତାହେଲେ ସେଟାକୁ ଆଟଲିଷ୍ଟ 2 ସପ୍ତାହ ପରେ ନିଅନ୍ତୁ।
ଓକେ, ଝାରସୁଗୁଡ଼ାରୁ ବିଜୟ ସାହୁ ପ୍ରଶ୍ନ କରୁଛନ୍ତି, ଯଦି ଏ କ୍ଷେତ୍ରରେ ବା କରୋନା ସଂକ୍ରମଣ ଭିତରେ ଜଣକୁ ଅତ୍ୟଧିକ ଜ୍ୱର ହେଉଛି, ତାହେଲେ ସେ କେବଳ ପାରାସିଟାମଲ ଖାଇବ ନା ଆଉ କିଛି କରିବ?
ଆଜ୍ଞା, ପାରାସିଟାମଲ ଖାଇବେ ଆଉ କରୋନାର ଟେଷ୍ଟଟା କରିବେ। ସବୁଠୁ ଇଜି ଟେଷ୍ଟ ହେଉଛି ଏଇ ଯେଉଁ ରାପିଡ଼ ଆଣ୍ଟିଜେନ୍ଟା, ଯେଉଁଟାକି 30 ମିନିଟ୍ସ ଭିତରେ ରେଜଲ୍ଟ ଆସିବ, ସବୁଆଡ଼େ ଆଭେଲେବୁଲ୍। ସେଟାରେ 50% ସେନ୍ସିଟିଭିଟି। ସେଟାରେ ଆପଣ ଯଦି ପଜିଟିଭ୍ ଆସିଗଲା, ଆପଣ ପଜିଟିଭ୍, ତାପରେ ତାକୁ ରିପିଟ୍ କରିବା ବି କିଛି ଦରକାର ନାହିଁ। ଯଦି ନହେଲା, ଆପଣ ଡାକ୍ତରଙ୍କୁ ପଚାରି ଫର୍ଦର ଟେଷ୍ଟ, ମାନେ ଧରନ୍ତୁ RT-PCRଟା PCR ଟିକେ ଟାଇମ୍ ଲାଗୁଛି କି ଅନ୍ୟ କମ୍ପ୍ଲେନ୍ ଅନୁସାରେ ଡାକ୍ତରଙ୍କୁ ଆପଣ ଦେଖି ଚିକିତ୍ସା କରିବେ। କିନ୍ତୁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟଟା ବହୁତ ଇଜିଲି ଆପଣଙ୍କ ଜାଗାରେ ହେଇଯିବ, ତେଣୁ ସେଟାକୁ କରିଦିଅନ୍ତୁ। ତାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଯାହା ଆସିବ, ପଜିଟିଭ୍ ଆସୁ କି ନେଗେଟିଭ୍ ଆସୁ, ମେଡ଼ିସିନ ଆପଣ ଖାଇବେ। କିନ୍ତୁ ତା ପୂର୍ବରୁ ଆପଣ କେବଳ ପାରାସିଟାମଲଟା ହିଁ ଖାଇଥାନ୍ତୁ।
ଓକେ, ରମେଶ ନାୟକ କଟକରୁ ଜଣେ ଦର୍ଶକ ଫୋନ କରୁଛନ୍ତି। ରମେଶ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ। ଡାକ୍ତର ନିରଜ ମିଶ୍ର ଯୋଡି ହେଇକି ଅଛନ୍ତି, କଣ ପ୍ରଶ୍ନ କରିବେ ଆପଣ?
ନମସ୍କାର।
ହଁ, କୁହନ୍ତୁ।
ସାର୍, ମୋର ଚେଷ୍ଟଟା ଟିକେ, ଲେଫ୍ଟ ଚେଷ୍ଟଟା ଟିକେ ପେନ୍ ହଉଛି ଆଉ ମୁଣ୍ଡଟା ସାର୍ ସବୁବେଳେ ଟିକେ ବିନ୍ଧୁଛି। ଆଉ ମୁଁ କରୋନା ଟେଷ୍ଟ କରିଥିଲି, ମୁଁ ନେଗେଟିଭ ବାହାରିଥିଲା। ଆଉ ମୁଁ ବି ଗୋଟେ ଡୋଜ୍ ସାର୍ କରୋନା ଇଞ୍ଜେକ୍ସନ ନେଇଛି, ଭ୍ୟାକ୍ସିନ କୋଭାସିଲ୍ଡ। ଆଉ ମୁଁ ତ ଘରୁ ବାହାରୁନି, ବାହାରକୁ ଯାଉନି। ଆଉ ମୋର ଚେଷ୍ଟଟା ଟିକେ ପେନ୍ ହଉଛି, ମୁଣ୍ଡଟା ସାର୍ ସବୁବେଳେ ଟିକେ ବିନ୍ଧୁଛି। ମୁଁ ସାର୍ଙ୍କୁ ଟିକେ ପରାମର୍ଶ ନେବା।
ଡାକ୍ତର ମିଶ୍ର।
ସାର୍।
ହଁ, ମୁଁ ବୁଝିଲି ମାନେ ହଁ, ଏଗୁଡ଼ା ଆପଣଙ୍କର କରୋନାର ଲକ୍ଷଣ ନ ହେଇପାରେ। ଜାଣି ରଖନ୍ତୁ, ଆପଣ ଦୁଇଟାଙ୍କ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ ବି ଯଦି ଆପଣଙ୍କର କୋଭିଡ଼ ହେଇପାରେ, ହେଇପାରେ ନାହିଁ କି ନ ହେଇପାରେ, ହେଲେ ବି ବହୁତ ମାଇଲ୍ଡ ହେବ। ମାଇଲ୍ଡ ହେଲେ ବି ଆପଣଙ୍କର ୟୁଜୁଆଲି ସୋର୍ ଥ୍ରୋଟ୍, ତଣ୍ଟି ଟିକେ ବଥା ହେବ, ବଡ଼ି ପେନ୍ ଟିକେ ହେବ, ହେଡ଼େକ୍ ଟିକେ ହେବ। କିନ୍ତୁ ଆପଣ ଯେହେତୁ ବଡ଼ି ପେନ୍ ଓନ୍ଲି ହେଡ଼େକ୍ ହେଉଛି, ତେଣୁ ମୋତେ ଲାଗୁନି ଏଇଟା କୋଭିଡ଼ ଥିବ ବୋଲି। ତଥାପି କିଛି ପରିମାଣରେ ଆପଣ ଖାଲି ଗୋଟେ ପ୍ଲେନ୍ ପାରାସିଟାମଲ୍, ଯେମିତି ଆଗରୁ କହୁଥିଲେ, ପାରାସିଟାମଲ୍ ଖାଲି ଗୋଟେ ଖାଇପାରିବେ ମୁଣ୍ଡ ବିନ୍ଧା ପାଇଁ। ଯଦି ବଡ଼ି ପେନ୍ ହେଲା କିମ୍ବା ଥ୍ରୋଟ୍ ପେନ୍ ହେଲା କିମ୍ବା ନାଜାଲ୍ କଞ୍ଜେସନ୍ ହେଲା କିମ୍ବା କାଶ ଟିକେ ହେଲା କିମ୍ବା ଲୋ ଗ୍ରେଡ୍ ଫିଭର ଆସିଲା, ତାହେଲେ ଆପଣଙ୍କର କୋଭିଡ଼ର ଟେଷ୍ଟଟା କରାଇବେ। ହେଲେ ବି ଆପଣ ଡରିବାର ନାହିଁ, କାରଣ ଯଦି ବି ହେବ, ଆପଣଙ୍କର ମୋଷ୍ଟ ଲାଇକଲି ବହୁତ ମାଇଲ୍ଡ କୋଭିଡ଼ ହେବ, ଯେଉଁଥିରେ କି ଆପଣଙ୍କର ହସ୍ପିଟାଲାଇଜେସନ୍ ଦରକାର ନାହିଁ କିମ୍ବା ଆପଣଙ୍କର ଅନ୍ୟ କିଛି ଦରକାର ନାହିଁ କି ଯେଉଁଟାକି ଆପଣ ଯେଉଁଟା ଡରୁଛନ୍ତି, ଯେଉଁଥିରେ କି ସିଭିୟର ହେବାର ଡରଟା ରହିବ ନାହିଁ।
ଓକେ, ଆଶା କରିବା ଯେ ରମେଶ ବାବୁ ତାଙ୍କ ପ୍ରଶ୍ନର ଉତ୍ତର ପାଇଥିବେ। ପ୍ରବୀଣ ଦାସ କଟକରୁ ପ୍ରଶ୍ନ କରୁଛନ୍ତି ଯେ ବିଭିନ୍ନ ଭ୍ୟାରିଏଣ୍ଟ କଥା କୁହାଯାଉଛି ଭୂତାଣୁର, ତେଣୁ କେଉଁ ଭ୍ୟାରିଏଣ୍ଟ ଅଧିକ ଚିନ୍ତାଜନକ? ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସବୁଠାରୁ ଜଟିଳ ସମୟ ଆମେ ବର୍ତ୍ତମାନ ସମୟରେ ସଂକ୍ରମଣର କାହାକୁ କହିବା ଆଉ ଭୂତାଣୁର ଭୟାବହତା ଏ ସ୍ଥିତିରେ ଆଗକୁ ରହିବ ନା ସ୍ଥିତି ସୁଧୁରିଯିବ ନା ସ୍ଥିତି ଅଧିକ ଜଟିଳ ହେବ, ସେ ଜାଣିବା ପାଇଁ ଚାହୁଁଛନ୍ତି।
ପ୍ରଥମେ ହେଲେ ଯେଉଁ ଭ୍ୟାରିଏଣ୍ଟ ଆମର ଯେଉଁଟା ଆମର ଏବେ ଚାଲିଛି, ଆମ ରାଜ୍ୟରେ ବି ଚାଲିଛି, ସେଟା ହେଉଛି ଆମର ଯେଉଁ ଡବଲ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟଟା, ସେଟା ବର୍ତ୍ତମାନ ଚାଲିଛି। ୟୁକେ ଭ୍ୟାରିଏଣ୍ଟ କିଛି କିଛି ପାର୍ଟରେ ଥିଲା, ସେଟା ହେଉଛି ଆମର ଓଡ଼ିଶାରେ ବି କିଛି ଥିଲା ଏବଂ ସେଟା ଦିଲ୍ଲୀ ଆଉ ପଞ୍ଜାବରେ ବେଶୀ ଥିଲା, ସେଟା କିନ୍ତୁ ଏବେ କମି ଆସିଲାଣି। ଏବେ ଯେଟା ଡୋମିନାଣ୍ଟ ଷ୍ଟ୍ରେନ୍ ହେଇଛି, ଯେଉଁଟା ମହାରାଷ୍ଟ୍ରରୁ ଆରମ୍ଭ ହେଲା, ସେଟା ହେଉଛି ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା, ସେଇଟା ଡୋମିନାଣ୍ଟ ଷ୍ଟ୍ରେନ୍ ହେଇଯାଇଛି ବର୍ତ୍ତମାନ। କିନ୍ତୁ ତାର ହେଲା ଯେ ସେଇଟା ରାପିଡ଼ଲି ସ୍ପ୍ରେଡ୍ କରୁଛି ଏବଂ ଅଳ୍ପ ଦିନ ଭିତରେ ଏଣ୍ଟାୟାର ଫ୍ୟାମିଲିକି ଆଫେକ୍ଟ କରିଦେଉଛି। ତା ଦେହରେ କହିବାନି ଆମ ମୋର୍ଟାଲିଟି ଅଧିକା ଅଛି। ତାର ଖାଲି ଆଉ ଗୋଟିଏ ତାର ଟିକେ ଅଛି ଯେ ସେଟା ଆମର ଇମ୍ୟୁନ୍ ସିଷ୍ଟମକୁ ବାଇପାସ୍ କରିବା କାପାସିଟି ତାର ଅଛି। ମାନେ ଆଗରୁ ଆପଣ କୋଭିଡ଼ ହେଇଥିଲା, ଆପଣଙ୍କ ଦେହରେ କୋଭିଡ଼ ଏଗେନଷ୍ଟରେ ଆଣ୍ଟିବଡି ଅଛି କିମ୍ବା ଆପଣ ଭ୍ୟାକ୍ସିନେସନ୍ ନେଇଛନ୍ତି, ଆପଣ 2ଟା ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି, ଆପଣଙ୍କ ଦେହରେ ଆଣ୍ଟିବଡି ଅଛି, ତଥାପି ଏ ରୋଗଟା ହେବାର ସମ୍ଭାବନା ଅଛି ଏଇ ଭାଇରସ୍ ଦ୍ୱାରା, ଯେହେତୁ ଏଇଟା ଇମ୍ୟୁନ୍ ସିଷ୍ଟମ୍ ଗୋଟେ ବାଇପାସ୍ କରିବା କାପାସିଟି ଅଛି। ଏଇଟା କିନ୍ତୁ କେତେ ଭୟାବହ ବର୍ତ୍ତମାନ ତ ଅଛି, ଆମେ ଜାଣିପାରୁଛେ ଭୟାବହ ଅଛି। ଆମେ ସେକେଣ୍ଡ ଫେଜ୍ଟା ଯେଉଁ ଦେଖିଲେ, ଯେଉଁ ହେଲା, ଏତେ କଷ୍ଟ ହେଲା ଆମକୁ। କିନ୍ତୁ ଆଗକୁ ଯାଇକି ଏଇ ଭାଇରସ୍ ରହିବ କି ଅନ୍ୟ ଭାଇରସେସ୍ ଆସିଯିବ, ଅନ୍ୟ ଷ୍ଟ୍ରେନ୍ ଆସିଯିବ, ତାକୁ କହିବା କଷ୍ଟ। ହୁଏତ ଯେଉଁ ନୂଆ ଷ୍ଟ୍ରେନ୍ ଆସିବ ସେଟା ଲେସ୍ ଲିଥାଲ ହେଇପାରେ, ଲେସ୍ ଇନଫେକ୍ସିୟସ୍ ହେଇପାରେ, ତେଣୁ ଆମକୁ ଗୋଟେ ରିଲିଫ୍ ମିଳିପାରେ, ସେଟା ସମୟ କହିବ। ବର୍ତ୍ତମାନ ପାଇଁ ଏଇ ଦୁଇଟା ମ୍ୟୁଟାଣ୍ଟ ଭାରିଏଣ୍ଟଟା ବେଶୀ ଆମର ଅଛି ଇଣ୍ଡିଆରେ, ମାନେ ଚାଲିଛି ଏବଂ ଗ୍ରାଜୁଆଲି ଯାହା ଲାଗୁଛି ଯେ ଆମର ବର୍ତ୍ତମାନ ପିକ୍ରେ ପାଖାପାଖି ପହଞ୍ଚିଗଲାଣି। ଏବେ ଆମର ଟିକେ କମିବା ଟାଇମ୍, କିନ୍ତୁ ଆମକୁ ଜମା ଆମର ଗାର୍ଡ଼କୁ ଡାଉନ୍ କରିପାରିବାନି। ଆମେ ଯାହା ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ତାକୁ ପୁରା ଜଗି ରଖି ଚଳିବା ଯଦି, ତାହେଲେ ହୁଏତ ଆମେ ମାସେ 2 ମାସ ବେଳକୁ କୋଭିଡ଼ର ସଂଖ୍ୟା ଯେଉଁ ଗଣି ଚାଲିଛି ଡେଲି ଏତେ ଏତେ ବଢ଼ୁଛି, ସେଇଟା ସିଗ୍ନିଫିକାଣ୍ଟଲି କମିଯାଇଥିବ।
ଓକେ, ପ୍ରତିଭା କେନ୍ଦୁଝରରୁ ପ୍ରଶ୍ନ କରୁଛନ୍ତି ଯେ କରୋନାର ଦୁଇଟି ଯାକ ଟୀକା ନେଇସାରିବା ପରେ ମଧ୍ୟ ଜଣେ ବ୍ୟକ୍ତି କରୋନା ସଂକ୍ରମିତ ହେବାର ଆଶଙ୍କା ରହିବ କି? ଏ ପ୍ରଶ୍ନ କେବଳ ପ୍ରତିଭାଙ୍କର ନୁହେଁ, ଅନେକ ଲୋକଙ୍କ ମନରେ ଏ ପ୍ରଶ୍ନ ସ୍ୱତଃ ଆସୁଛି।
ସେଟା ରହିବ ଆଜ୍ଞା କିଛି ପରିମାଣ। ଯେଉଁ ଟିକେ ଆଗରୁ କହୁଥିଲି, ଧରନ୍ତୁ ଆପଣ 2ଟା ଟୀକା, କୋଭିସିଲ୍ଡ ଆପଣଙ୍କର କେଉଁଝରରେ ମିଳୁଥିବ, ସେଟା ହେଉଛି 70% ଇଫେକ୍ଟିଭ, ମାନେ 30% ଚାନ୍ସକୁ ଆପଣ ରୋଗ ହେଇପାରେ। ଯେଉଁମାନେ କୋଭାକ୍ସିନ୍ ନେଉଛନ୍ତି ସେଟା 81% ଇଫେକ୍ଟିଭ, ମାନେ ଆପଣଙ୍କୁ ପାଖାପାଖି 20% ଚାନ୍ସ କି ରୋଗଟା ହେଇପାରେ। କିନ୍ତୁ ଯେଉଁ ରୋଗଟା ହେବ ଆପଣ 2ଟା ଡୋଜ୍ ନେଲା ପରେ ଯଦି ହେବ, ଏଇଟା ୟୁଜୁଆଲି ମାଇଲ୍ଡ ରୋଗଟା ହେବ, ମାଇଲ୍ଡ ଭେରାଇଟି ହେବ, ଯେଉଁଥିରେ କି ଆପଣଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ିବନି, ଆପଣଙ୍କ ICU admission ଦରକାର ପଡ଼ିବନି ଏବଂ ଯାହା କୋଭିଡ଼ରେ ଯେଉଁ ଡର ଡେଥ୍ ହେରିକାର ସମ୍ଭାବନାଟା ଭର୍ଚୁଆଲି ରହିବ ନାହିଁ। ତେଣୁ ଆପଣଙ୍କ ହେଇପାରେ ରୋଗ, କିନ୍ତୁ ସିଭିୟର କୋଭିଡ଼ ହେଇକି ଯେଉଁ କମ୍ପ୍ଲିକେସନ୍ ଗୁଡ଼ା ତାର ହେବାର ଡର ରହିବନି। ଇନଫ୍ୟାକ୍ଟ ଆମର ବର୍ତ୍ତମାନ ଭ୍ୟାକ୍ସିନେସନ୍ ମୋଟୋ ହେଲା ସେ ଆମେ ସିଭିୟର କୋଭିଡ଼ ଆଉ ଡେଥ୍କୁ କେମିତି ଆଭଏଡ଼ କରିବା।
ଓକେ, ଭୁବନେଶ୍ୱରରୁ ବନ୍ଦନା ଦାସ ପ୍ରଶ୍ନ କରୁଛନ୍ତି, ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ଛାତିରେ ଯନ୍ତ୍ରଣା ହେଉଛି, ତାଙ୍କର ସ୍ପଣ୍ଡିଲାଇଟିସ୍ ମଧ୍ୟ ଅଛି, ଛାତି ଯନ୍ତ୍ରଣା ସ୍ପଣ୍ଡିଲାଇଟିସର ଲକ୍ଷଣ ନା ତାଙ୍କୁ କରୋନା ହେଇଥିବାର ମଧ୍ୟ ଆଶଙ୍କା କରାଯାଇପାରେ?
ଆଜ୍ଞା, କରୋନା ହେଲେ ବାରମ୍ବାର ଶୁଣିଥିବେ ଜ୍ୱର, କାଶ ଏବଂ ଧଇଁସଇଁ, ଏଇ ତିନିଟା ପ୍ରମୁଖ ଲକ୍ଷଣ, ଛାତି ଯନ୍ତ୍ରଣା ନୁହେଁ। ଯଦି କାଶି କାଶି ଆପଣ ଛାତି ଯନ୍ତ୍ରଣା ହେବ, ଖାଲି ଛାତି ଯନ୍ତ୍ରଣା ତ କରୋନାରେ ହେବ ନାହିଁ। ଆଉ ଗୋଟେ ହେବ, ଆପଣ ହାଲିଆ କରିଦେବ, ସେଟା ଖାଇବା କମେଇଦେବ, ଏକଦମ ହାଲିଆ କରିଦେବ, ଆପଣ ହାଲିଆ ଲାଗିବ। ଏଇ କଣ୍ଟେକ୍ସଟରେ ଯଦି ଅଛି ଜ୍ୱର ଆସିଲା, ହାଲିଆ ଲାଗୁଛି, ମୁଣ୍ଡ ବିନ୍ଧୁଛି, କାଶ ହେଉଛି, ସେଇ କଣ୍ଟେକ୍ସଟରେ ଯଦି ଛାତିରେ କଷ୍ଟ ହେଉଛି ଅଲଗା କଥା। ଖାଲି ଛାତିରେ କଷ୍ଟ ତ କରୋନା ପାଇଁ କେବେ ବି ନୁହେଁ, ଏଇଟା କରୋନାର ଲକ୍ଷଣ ନୁହେଁ ଆଜ୍ଞା।
ଓକେ, ଭଦ୍ରକରୁ ବ୍ରହ୍ମଚାରୀ ପ୍ରଧାନ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି ଯେ କରୋନାରେ ଜଣେ ଯଦି ଆକ୍ରାନ୍ତ ହେଉଛି ତାହେଲେ ତାର ଫୁସଫୁସ ହିଁ ସବୁଠାରୁ ଅଧିକ ସଂକ୍ରମିତ ହେବ ଏବଂ ଅଧିକ ପ୍ରଭାବିତ ହେବ କି ନା ତା ଛଡା ଅନ୍ୟ କୌଣସି ଅଙ୍ଗ ମଧ୍ୟ ପ୍ରଭାବିତ ହେଇପାରେ? ଲିଭର ସୁସ୍ଥ ଅଛି କି ନାହିଁ ଜଣେ ବ୍ୟକ୍ତି କେମିତି ଜାଣିବ?
ପ୍ରଥମେ ହେଲା ଆପଣଙ୍କର ଏତେ ଫୁସଫୁସଟା ହିଁ ପ୍ରାଇମେରୀ, ତାଙ୍କର ଯେଉଁ ଲଙ୍ଗସରେ ନିମୋନିଆ ହୁଏ, ଏଇଟା ଭାଇରାଲ ନିମୋନିଆ କରାଏ ବେସିକାଲି। ତେଣୁ ସେଇଟା ହେଉଛି ପ୍ରାଇମେରୀ ଅଙ୍ଗ, ସେଠୁ ହୁଏ। ତାପରେ ଯେଉଁ ଯେଉଁ ମାନେ ସିଷ୍ଟମ୍ ଗୁଡ଼ା ହୁଏ, ସେଥିରେ କ'ଣ ଆପଣ ଶୁଣିଥିବେ ବ୍ଲଡ଼ କ୍ଲଟିଂର ଅଛି। ବ୍ଲଡ଼ କ୍ଲଟ୍ ଯେତେବେଳେ ହେଇଯାଏ, ଆପଣ ଯଦି ହାର୍ଟର ଆର୍ଟରୀରେ ବ୍ଲଡ଼ କ୍ଲଟ୍ ହେଲା, ହାର୍ଟ ଆଟାକ୍ ହେଇପାରେ। ବ୍ରେନ୍ ଆର୍ଟରୀରେ ବ୍ଲଡ଼ କ୍ଲଟ୍ ହେଲେ ତେଣୁ ବ୍ରେନ୍ ଷ୍ଟ୍ରୋକ୍ ହେରିକା ହେଇପାରେ। ସେସବୁ ସମ୍ଭାବନାରେ ବି ହେଇପାରେ। କିନ୍ତୁ ପ୍ରାଇମେରୀ ରୋଗ ତାର ଯେଉଁଟା ହେଉଛି, ସେଇଟା ହେଉଛି ଲଙ୍ଗସରେ ଇନଭଲ୍ଭ କରିକି ସେ ନିମୋନିଆ କରାଏ ଏବଂ ନିମୋନିଆ ରିଲେଟେଡ଼ କମ୍ପ୍ଲିକେସନ୍ ଗୁଡ଼ା ହୁଏ। ଅଲ୍ଟିମେଟଲି ଯେତେବେଳେ ତା ଦେହରେ ସୁପର ଆଡେଡ଼ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଗଲା, ପେସେଣ୍ଟ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇକି ସେପ୍ସିସ୍ କି ପଳେଇଲେ, ତେଣୁ ସେଗୁଡ଼ାକରେ ବ୍ଲଡ଼ ପ୍ରେସର କମିଯିବ, କିଡ଼ନୀ ଖରାପ ହେବ, ଅନ୍ୟ ମଲ୍ଟି ଅର୍ଗାନ ଫେଲିୟରକୁ ଯିବେ, ସେଗୁଡ଼ା ସବୁ ପରେ ଆସିବ। କିନ୍ତୁ ପ୍ରାଇମେରୀରେ ଏଇଟା ହେଉଛି ଯେଉଁଟାକି ଲଙ୍ଗସକୁ ଆଫେକ୍ଟ କରେ ଏବଂ ବ୍ଲଡ଼ ଭେସିଲ୍ ଗୁଡ଼ାକୁ ଆଫେକ୍ଟ କରେ। ବ୍ଲଡ଼ ଭେସିଲ୍କୁ ଯେହେତୁ ଆଫେକ୍ଟ କରେ, ଆପଣଙ୍କ ଷ୍ଟ୍ରୋକ୍ ହେରିକାର ବ୍ରେନ୍ ହଉ କି ହାର୍ଟର ହଉ, ତାର ସମ୍ଭାବନାଟା ବି ଆସିଯାଏ।
ଓକେ, ଚିତ୍ତ ନାୟକ ପୁରୀରୁ ଜଣେ ଦର୍ଶକ ଫୋନ କରିଛନ୍ତି ଆମର ଏ କାର୍ଯ୍ୟକ୍ରମ ଦେଖି ଡକ୍ଟର ମିଶ୍ରଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଚିତ୍ତ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ। କଣ ରହୁଛି ସ୍ୱାସ୍ଥ୍ୟ ସମସ୍ୟା ବା କେଉଁ ପ୍ରଶ୍ନ ରହିଛି ଆପଣଙ୍କର, କଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ସାର୍ ନମସ୍କାର। ସାର୍, ମୋର ଆକ୍ଚୁଆଲି ସାଇନୋସାଇଟିସ୍ ଅଛି, ଯାହାକି ସକାଳେ ଓ ସନ୍ଧ୍ୟାରେ ଅଧିକ ଥଣ୍ଡା ଟିକେ ହୁଏ। ସାର୍, ମୁଁ କରୋନା ଟିକେ ନେଇପାରିବି ତ?
ଡକ୍ଟର ମିଶ୍ର।
ହଁ, ଆପଣ ଆରାମରେ ଟୀକାଟା ନେଇପାରିବେ। ଏଇ ଯେଉଁ କମ୍ପ୍ଲେନ୍ରେ ଆପଣ ଟୀକାଟା ଯଦି ଆପଣଙ୍କର ଡ୍ୟୁ ହେଇଗଲାଣି, ପ୍ଲିଜ୍ ନେଇଯାଆନ୍ତୁ, କାରଣ ଟୀକା ହିଁ ଗୋଟେ ଯେଉଁଟାକି ଆପଣଙ୍କୁ କରୋନାରୁ, ସିଭିୟର କରୋନାରୁ ରକ୍ଷା କରିବ। ତେଣୁ ଆପଣ ଟୀକା ଯଦି ଅଛି ନେଇଯାଆନ୍ତୁ। ଆପଣ ଏଇଟା ଟୀକା ନ ନେବାର କାରଣ ନୁହେଁ।
ଡକ୍ଟର ମିଶ୍ର, ଲିପ୍ସା ମିଶ୍ର ପାଟକୁରା କେନ୍ଦ୍ରାପଡ଼ାରୁ ପ୍ରଶ୍ନ କରୁଛନ୍ତି। ମୁଁ ଏକଥା ମଧ୍ୟ କହିପାରେ ଯେ ହୁଏତ ଆପଣଙ୍କ ପାଖରେ ଏ ପ୍ରଶ୍ନର ଉତ୍ତର ମଧ୍ୟ ନଥାଇପାରେ। ସେ ପ୍ରଶ୍ନ କରୁଛନ୍ତି ଯେ କରୋନା ବର୍ତ୍ତମାନ ସମୟରେ କେବେ ସୁଦ୍ଧା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ?
କେବେ ସୁଦ୍ଧା ପୁରା କମ୍ପ୍ଲିଟଲି ଇରାଡିକେସନ୍ ହେବ, ସେଥିଲାଗି ଆମକୁ ହୁଏତ ଏଣ୍ଡ ଅଫ୍ the year ଯାଏଁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଆମେ ଯଦି ପୁରା ହିଷ୍ଟ୍ରି ଦେଖିବା, ଲାଷ୍ଟ ଟାଇମ୍ ଯେତେବେଳେ ପାଣ୍ଡେମିକ୍ ହେଇଥିଲା 100 ବର୍ଷ ତଳେ, ସେଇଟା 2 ବର୍ଷ ଉପର ପର୍ଯ୍ୟନ୍ତ ରହିଥିଲା। ତେଣୁ ସେଇ ଅନୁସାରେ ଯିବା ଯଦି, ଏ ପାଣ୍ଡେମିକ୍ ବି 2 ବର୍ଷର ଉପର ପର୍ଯ୍ୟନ୍ତ ରହିପାରେ। ତେଣୁ ଲାଷ୍ଟ ଏଇ ବର୍ଷର ଏଣ୍ଡ କିମ୍ବା ଆର ବର୍ଷର ବିଗିନିଂରେ କମ୍ପ୍ଲିଟ୍ ଇରାଡିକେସନ୍ ଯଦି ଆମେ ଭାବିବା, ସେ ପର୍ଯ୍ୟନ୍ତ ଆମର ଟୀକାକରଣ ବି ବେଶ ଅଗ୍ରଗତି ହେଇଯାଇଥିବ, ଟୀକା ବି ବହୁତ ଲୋକ ପାଇଯାଇଥିବେ। ଖାଲି ଆମ କଣ୍ଟ୍ରିରେ ଟୀକା ଦେଇକି ଲାଭ କିଛି ନାହିଁ। ଆମର ପୁରା ଇକ୍ୱିଟେବଲ୍, ଯେଉଁଟା WHO ବି କହିଥିଲା, ସାରା ଦୁନିଆରେ ସମସ୍ତେ ଟୀକା ପାଇକି ଯେତେବେଳେ ଗୋଟେ ଟାଇପ୍ର ଇମ୍ୟୁନିଟି ହେଇଯିବ, ଭାଇରସକୁ ଚାରିଆଡ଼େ ତାକୁ ଦେଖିବ ଚାରିଆଡ଼େ ଗତିରୋଧ ହେଇଗଲାଣି, ସେତେବେଳେ ଧୀରେ ଧୀରେ ଭାଇରସର ଇଏ କମିଯିବ। ତେଣୁ ସେଟା ହେବା ପାଇଁ ଆମକୁ ଟାଇମ୍ ଲାଗିବ। ତେଣୁ ଆମେ ପ୍ରିପେୟାର୍ଡ ରହିବା ଯେ ଯେଉଁ ଆମେ ଯେଉଁ ଲଢ଼ୁଛେ ତା ଏଗେନଷ୍ଟରେ, ସେଟାକୁ ଆମକୁ ଟିକେ ଲମ୍ବା ଲଢ଼ିବାକୁ ପଡ଼ିବ। କେସେସ୍ କମିଯିବ ଏବେ, ସେଟାକୁ ଆପଣ ଡରନ୍ତୁନି। ଯାହା ଏକ୍ସପେକ୍ଟେଡ଼ ମାସେ 2 ମାସ ଭିତରେ ସିଗ୍ନିଫିକାଣ୍ଟଲି କେସେସ୍ କମିଯିବ, କିନ୍ତୁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ନହେଲେ ଗୋଟେ ଯେଉଁ ଥାର୍ଡ଼ ୱେଭ୍ର କଥା ପଡ଼ିଥିଲା, ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନା ଅଛି। ତେଣୁ ଯେତେ ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନେଟେଡ଼ ପ୍ରପରଲି ହେଇନେ, ତେଣୁ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟାକୁ ପ୍ରପରଲି ମେଣ୍ଟେନ୍ କରିବାକୁ ପଡ଼ିବ।
ଶିଶିର ଗୌଡ଼ ଗଞ୍ଜାମରୁ ଜଣେ ଦର୍ଶକ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଦିଆଯାଉଥିବା କରୋନା ଟୀକା ଦ୍ୱାରା କରୋନାକୁ ସମ୍ପୂର୍ଣ୍ଣ ପ୍ରତିରୋଧ କରାଯାଇ ପାରିବ କି? ଶରୀରରେ ଏହା କେତେ ପ୍ରତିଶତ ଫଳପ୍ରଦ ହେବ?
ସେ କୋଶ୍ଚିନ୍ଟା ଆମେ ଡିସ୍କସ୍ ଆଗରୁ ଥରେ ବି କରିଥିଲେ। ସେଟା ହେଉଛି ଆପଣଙ୍କର 70ରୁ 80% ପ୍ରୋଟେକ୍ସନ୍, ଡିପେଣ୍ଡିଂ ଆପଣ କେଉଁ ଭ୍ୟାକ୍ସିନ୍ଟା ନେଇଛନ୍ତି। ତେଣୁ ସେତିକି ରହିବ ଆପଣଙ୍କୁ, କିନ୍ତୁ 100% ପ୍ରୋଟେକ୍ସନ୍ ହେଲେ ବି ସିଭିୟର ଡିଜିଜ୍ ଆଉ ଡେଥ୍ ଏଗେନଷ୍ଟରେ ଅଲମୋଷ୍ଟ 100% ପ୍ରୋଟେକ୍ସନ୍ ଦେବ।
ଓକେ, କଟକରୁ ଜଣେ ଦର୍ଶକ ସତ୍ୟଭାମା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଭାମା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ନିରଜ ମିଶ୍ରଙ୍କୁ କଣ ପ୍ରଶ୍ନ କରିବେ ଆପଣ ବା କଣ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ରହିଛି? ସତ୍ୟଭାମା, ଶୁଣି ପାରୁଛନ୍ତି?
ହ୍ୟାଲୋ।
ହଁ, ଆପଣ ଟିଭିର ଭଲ୍ୟୁମ କମ କରନ୍ତୁ, ଫୋନରେ ପ୍ରଶ୍ନ ଶୁଣନ୍ତୁ ଆଉ କଥା ହୁଅନ୍ତୁ ଆମ ସହିତ।
ସାର୍ ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ସାର୍ ନମସ୍କାର।
ଶୁଣିପାରୁଛୁ ଆମେ, କୁହନ୍ତୁ ଆପଣ।
ଆଜ୍ଞା ସାର୍, ମୋର ପ୍ରଶ୍ନ ଥିଲା, ଧରୁନ ଆମର ତାମାନେ ଗୋଟେ ଲାଟ୍ରିନ୍ ବାଥରୁମ, ଧରନ୍ତୁ ଯାହାକୁ ଧରନ୍ତୁ କୋଭିଡ ହେଲା, ଆମେ ସେ ଗୋଟେ ଲାଟ୍ରିନ୍ ବାଥରୁମ ସାନିଟାଇଜର କରି ବ୍ୟବହାର କରିପାରିବୁ ତ?
ସେଠି ଟିକେ ଟ୍ରିକି। ହଁ, ନିଶ୍ଚୟ, ଆପଣ ଯଦି ସାନିଟାଇଜ୍ ସେ ଲୋକ ୟୁଜ୍ କଲା ପରେ ଆପଣ ଯଦି ପ୍ରପରଲି ସାନିଟାଇଜ୍ କରିବେ, ଆପଣ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣ ସେଇ ପ୍ରୋବ୍ଲେମ୍ ଅଛି, ଯଦି ଜଣକୁ ହେଲା, ଯଦି ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ଼ କେୟାର ସେଣ୍ଟର ଗୁଡ଼ା ଅଛି, ସେଠି ଯଦି ଆପଣ ପେସେଣ୍ଟକୁ ପଠାଇ ଦେଇପାରିବେ, ସେଟା ବେଟର୍ ଅପସନ୍ ହେବ। ଗଭର୍ଣ୍ଣମେଣ୍ଟ ଚାରିଆଡ଼େ କୋଭିଡ଼ କେୟାର ସେଣ୍ଟର କରିଛି, ତେଣୁ ସେଇ ସୁବିଧା ଆପଣ ସେଇ ଫାସିଲିଟିଟାକୁ ୟୁଟିଲାଇଜ୍ କରନ୍ତୁ, ଘରେ ତାଙ୍କୁ ନ ରଖିକି।
ଓକେ, ଭଦ୍ରକରୁ ରଶ୍ମିତା ସାହୁ ପ୍ରଶ୍ନ କରୁଛନ୍ତି ଯେ ଖାଦ୍ୟରେ ଯଦି ଅଦା, ରସୁଣ ଆଉ ପିଆଜ ନିୟମିତ ଭାବରେ ରହିବ, ତାହେଲେ ତାହା କରୋନା ଦୂର ଦିଗରେ ସହାୟକ ହେବ କି ଶରୀରରେ? ଇଏ ଗୋଟେ ଇମ୍ୟୁନି ବୁଷ୍ଟର ଭାବରେ କାମ କରିବ କି ଶରୀରରେ?
ସେଟା କହିବା କଷ୍ଟ ଯେ ଅଦା, ରସୁଣ, ପିଆଜ ଆପଣ ଖାଲି ଇମ୍ୟୁନ୍, ସେଗୁଡ଼ା ନିଶ୍ଚୟ ଖାଦ୍ୟ ପାଇଁ ଭଲ, କିନ୍ତୁ ସେଟା ଆପଣଙ୍କୁ କରୋନାରୁ ଦୂରେଇ ରଖିବ ସେଟା କହିବା କଷ୍ଟ। ଯେଉଁ ଷ୍ଟଡି ଦେଖାଇଛି, କରୋନାରୁ ଦୂରେଇ ରଖିବା ପାଇଁ କିଛି ଭିଟାମିନ୍ ସି କିଛି କାମ କରିପାରେ। ତେଣୁ ଯେଉଁଗୁଡ଼ା ଭିଟାମିନ୍ ସି, ଯେମିତି ଫ୍ରୁଟ୍ସ ଗୁଡ଼ା, ଲେମ୍ବୁ, ଅରେଞ୍ଜ, ସିଟ୍ରସ୍ ଫ୍ରୁଟ୍ ଗୁଡ଼ା, ସେଗୁଡ଼ା ଦେହ ପାଇଁ ଭଲ ହୋଇପାରେ। ଆଉ ଗୋଟେ ହେଉଛି ଭିଟାମିନ୍ ଡି। ଭିଟାମିନ୍ ଡି ଯଦି ଶରୀରରେ ଆପଣଙ୍କ ଆଡିକୁଏଟ୍ ଅଛି, ତାହେଲେ ଆପଣଙ୍କୁ ସିଭିୟର କୋଭିଡ଼ ଅଗେନଷ୍ଟରେ କିଛି ପ୍ରୋଟେକ୍ସନ୍ ମିଳିଯିବ। ତେଣୁ।
ଯଦି ଆପଣ ଭିଟାମିନ୍ ଡିର ଡେଫିସିଏନ୍ସି ଆଗରୁ ଅଛି, ତାହେଲେ ଆପଣ ଭିଟାମିନ୍ ଡି ରେଗୁଲାରଲି ଆପଣ ଖାଇବେ। ଯଦି ଭିଟାମିନ୍ ଡି ଡିଟେକ୍ଟ ହେଲା କି ଆପଣଙ୍କର କମ୍ ଅଛି, ତାହେଲେ ଆପଣ ଡାକ୍ତରଙ୍କର ପରାମର୍ଶ ନେଇକି ଭିଟାମିନ୍ ଡି ସପ୍ଲିମେଣ୍ଟେସନ୍ ନେବେ। ଏଇ ଦୁଇଟା ଖାଇବେ ଯଦି ଆପଣଙ୍କର ଇମ୍ୟୁନିଟି, ପର୍ଟିକୁଲାରଲି ଆପଣ ସିଭିୟର କୋଭିଡ଼ ଏଗେନଷ୍ଟ କିଛି ପ୍ରୋଟେକ୍ସନ୍ ମିଳିପାରେ।
ଓକେ, ଡାକ୍ତର ମିଶ୍ର, କଟକରୁ ଜଣେ ଦର୍ଶକ ଫୋନ କରିଛନ୍ତି, ପତିତ ପାବନ ଦାସ। ପତିତ ପାବନ ବାବୁ, କଥା ହୁଅନ୍ତୁ ଡାକ୍ତରଙ୍କ ସହିତ।
ହ୍ୟାଲୋ।
ହଁ, ଆମେ ଶୁଣିପାରୁଛୁ, କୁହନ୍ତୁ।
ଆଜ୍ଞା, ଆଚ୍ଛା, ଆମ ସ୍ତ୍ରୀଙ୍କୁ ଟାଇଫଏଡ ପଜିଟିଭ ବାହାରିଥିଲା, 6-7 ଦିନ ହେଲାଣି। ତ ସିଏ ବର୍ତ୍ତମାନ ଟୀକା ନେଇପାରିବେ କି?
ଏବେ ଜ୍ୱର ଅଛି?
ଆଜ୍ଞା, ଯେଉଁ ଟାଇଫଏଡ୍ ପଜିଟିଭ୍ ହେଇଛି, ଆପଣ ପ୍ଲିଜ୍ କୋଭିଡ଼ର ଟେଷ୍ଟଟା କରନ୍ତୁ। ତାଙ୍କୁ ପ୍ଲିଜ୍ କୋଭିଡ଼ର ଟେଷ୍ଟ କରନ୍ତୁ, କାରଣ ଟାଇଫଏଡ଼ର ପଜିଟିଭ୍ ଯେଉଁ ରିପୋର୍ଟଟା, ସେଇଟା ବହୁତ ଆମ୍ବିଗୁଏସ୍ ରିପୋର୍ଟ ଗୁଡ଼ା। ଟାଇଫଏଡ଼ର ଗୋଟିଏ ଟେଷ୍ଟ, ସେଇଟା ହେଉଛି ବ୍ଲଡ଼ କଲଚର୍ ପାଇଁ ପଠାଇବେ, ଯେଉଁଟା କେହି କରାନ୍ତିନି ପ୍ରାୟ। ତେଣୁ ଆପଣ ଟାଇଫଏଡ଼୍ ଅପେକ୍ଷା ଯଦି ଜ୍ୱର ଅଛି, ତାଙ୍କୁ ପ୍ଲିଜ୍ ଆଗେ RT-PCR କରାନ୍ତୁ, ଡାକ୍ତର କି ରାପିଡ଼ ଆଣ୍ଟିଜେନ୍ କରାନ୍ତୁ, ତାଙ୍କୁ ପ୍ରପରଲି ଇଭାଲୁଏଟ୍ କରନ୍ତୁ ଡାକ୍ତରଙ୍କ ଦ୍ୱାରା ଯେ ତାଙ୍କର କୋଭିଡ଼ ନାହିଁ। ଯଦି କୋଭିଡ଼ ଅଛି, ଆପଣ ଏବେ ଟୀକା ନେଇପାରିବେ ନାହିଁ। ତେଣୁ ସେଇଥିଲାଗି ଟିକେ ଡାକ୍ତରଙ୍କୁ ପରାମର୍ଶ ନେଇ ଆଗେ ପ୍ରପରଲି ଏକ୍ସକ୍ଲୁଡ଼ କରନ୍ତୁ। ଟାଇଫଏଡ଼୍ ଯଦି ବି ଥିବ, ଯେଉଁଟାକି ଅନଲାଇକଲି କି ଥିବ, ତାଙ୍କର କୋଭିଡ଼ ହେବାର ସମ୍ଭାବନା ବର୍ତ୍ତମାନ ଯେହେତୁ ଜ୍ୱର 7 ଦିନ ହେଲାଣି, ତାଙ୍କୁ ଟିକେ ଦେଖାଇ ଦିଅନ୍ତୁ।
ଓକେ, ଡାକ୍ତର ମିଶ୍ର, ଜଗନ୍ନାଥ ପଟ୍ଟନାୟକ ଭୁବନେଶ୍ୱରରୁ ପ୍ରଶ୍ନ କରୁଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ। ସେ ଜାଣିବା ପାଇଁ ଚାହୁଁଛନ୍ତି, ଜଣଙ୍କର ଯଦି ଅକ୍ସିଜେନର ସ୍ତର ଶରୀରରେ କମି ଯାଉଛି ଏବଂ ଅକ୍ସିଜେନ ସିଲିଣ୍ଡର ବର୍ତ୍ତମାନ ସମୟରେ ମିଳିବା ବହୁତ ମୁସ୍କିଲ ଅଛି, ତାହେଲେ ଏ କ୍ଷେତ୍ରରେ କଣ କରାଯିବ? କିଛି ନିର୍ଦ୍ଦିଷ୍ଟ ମେଡିସିନ ନିଆଯାଇପାରିବ କି?
କୌଣସି ମେଡ଼ିସିନ ଅକ୍ସିଜେନ୍ ବଢ଼େଇବ ନାହିଁ। ଆଟଲିଷ୍ଟ ଗୋଟେ ବର୍ତ୍ତମାନ ଯେଉଁ ଅଛି, ଆପଣଙ୍କୁ ପ୍ଲିଜ୍ ସେଥିରେ ଡାକ୍ତରଙ୍କ ଖାନାରେ ଯାଇକି ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ଆପଣ ସେଥିଲାଗି ଗଭର୍ଣ୍ଣମେଣ୍ଟର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ତାଙ୍କୁ କଣ୍ଟାକ୍ଟ କରିକି ପ୍ଲିଜ୍ ଯେତେ ସବୁ ସେଣ୍ଟର ଅଛି ଯାଆନ୍ତୁ। ଯଦି ଆପଣ ପାରିବେ, ପ୍ରାଇଭେଟରେ ବି କଣ୍ଟାକ୍ଟ କରି ଯେଉଁଠି ଆଭେଲେବୁଲ୍ ଅଛି, ଭ୍ୟାକେନ୍ସି ଅଛି, ତାଙ୍କୁ ହସ୍ପିଟାଲାଇଜ୍ କରିଦେବାଟା ବେଟର୍ ହେବ। ହସ୍ପିଟାଲାଇଜ୍ କରିବା ପର୍ଯ୍ୟନ୍ତ ଆପଣ ପେଟେଇକି ଯଦି ଶୋଇବେ, ଅକ୍ସିଜେନ୍ ଲେଭେଲ୍ ବଢ଼ିବାର ସମ୍ଭାବନା ଅଛି। ପେସେଣ୍ଟ କହିବେ ଟିକେ ପେଟେଇକି ଶୋଇବା ପାଇଁ। ଯଦି ବାଇଚାନ୍ସ ଅକ୍ସିଜେନ୍ ଥିବ ଆପଣ ପାଖରେ ଦେବେ, ନହେଲେ ପେଟେଇକି ଶୋଇବେ ଏବଂ ତାଙ୍କୁ ନିୟରେଷ୍ଟ ହସ୍ପିଟାଲକୁ, ଆଇଦର ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ଆପଣ ତାଙ୍କୁ ନେଇ ଆଡ଼ମିଟ୍ କରିବାଟା ବେଟର୍ ହେବ ଘରେ ଅନ୍ୟ କିଛି ମେଡ଼ିସିନ ଦେବା ଅପେକ୍ଷା।
ଓକେ, ଡାକ୍ତର ମିଶ୍ର, ଅନେକ ବ୍ୟକ୍ତି ଗୋଟିଏ ସମାନ ପ୍ରଶ୍ନ କରୁଛନ୍ତି, ଯେଉଁମାନେ ଆଲକୋହଲ ନେଉଛନ୍ତି, ଯେଉଁମାନେ ସ୍ମୋକିଂ କରୁଛନ୍ତି, ସେମାନଙ୍କ ପାଇଁ କରୋନା ଅଧିକ ଘାତକ ହେଇପାରେ କି? ଆଉ ଟୀକା ନେଲା ପରେ ଯଦି ଏ ଅଭ୍ୟାସ ସେମାନେ ଛାଡି ପାରୁନାହାନ୍ତି, ତାହେଲେ ସେମାନଙ୍କ ପାଇଁ ଇନଫେକ୍ସନର ମାତ୍ରା ଅଧିକ ବଢିଯିବ କି, ବିଶେଷ କରି ସିଗାରେଟ ଟାଣୁଥିବା ଏବଂ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ?
ସିଗାରେଟଟା ଆକ୍ଚୁଆଲି ଲଙ୍ଗସ୍ ଉପରେ ତାର କୁପ୍ରଭାବ ଥାଏ, ଏଟା ଆଗରୁ ଆପଣ ଜାଣିଛନ୍ତି। ତେଣୁ ଯଦି ସିଗାରେଟ୍ ସ୍ମୋକର ଜଣେ ଅଛନ୍ତି, ତାଙ୍କୁ ପର୍ଟିକୁଲାର ଗୋଟେ କଣ୍ଡିସନ୍ ଯେଉଁଟା କୁହନ୍ତି କ୍ରୋନିକ୍ ବ୍ରୋଙ୍କାଇଟିସ୍, ଯଦି ଆପଣ କ୍ରୋନିକ୍ ବ୍ରୋଙ୍କାଇଟିସ୍ ଅଛି, ତାହେଲେ ଆପଣ ଯଦି କୋଭିଡ଼ ହେଲା, ତାହେଲେ ଆପଣ ସିଭିୟର କୋଭିଡ଼ ହେବାର ସମ୍ଭାବନାଟା ଅଧିକା ଅଛି। କିନ୍ତୁ ଖାଲି ସ୍ମୋକିଂ ଯେ କୋଭିଡ଼ରେ ଆପଣଙ୍କୁ ଖରାପ କରିଦେବ ଯଦି ଆପଣ ଲଙ୍ଗସ୍ ହେଲ୍ଦି ଅଛି, ସେଟା ସେମିତି କିଛି ଷ୍ଟଡି ନାହିଁ। ତେଣୁ ଆମେ କହିପାରିବାନି ଯେ ଖାଲି ସ୍ମୋକିଂ ଯଦି ଆପଣ କରୁଛନ୍ତି ଏବଂ ଆପଣଙ୍କର କିଛି ଲଙ୍ଗସଟା ପୁରା ହେଲ୍ଦି ଅଛି, ଅଦରୱାଇଜ୍ ଏତେ ଖରାପ ହେଇନି, ତାହେଲେ କୋଭିଡ଼ ଦ୍ୱାରା ଆପଣ ବେଶୀ ସଂକ୍ରମଣ ହେବ କି ବେଶୀ ଖରାପ ହେବ ବୋଲି। ବାକି ରହିଲା ଆଲକୋହଲ କଥା। ଆଲକୋହଲଟା ଏନି ପରିମାଣରେ ଆଲକୋହଲ ଟିକେ ଆଜ୍ଞା ଦେହ ପାଇଁ, ମାନେ ପର୍ଟିକୁଲାର ଯଦି ଆପଣ ଏକ୍ସେସ୍ ଆମାଉଣ୍ଟରେ ନେଉଛନ୍ତି, ଦେହ ପାଇଁ ଖରାପ। ତେଣୁ ଆପଣ ଯଦି ଆଭଏଡ଼ କରିପାରିବେ ତାହେଲେ ଭଲ। ପର୍ଟିକୁଲାର ଯେତେବେଳେ ଆପଣ ଫାଭିପିରାଭିର ଡ୍ରଗ୍ ନେଉଛନ୍ତି, ସେଇଟା ଟିକେ ଲିଭର ଏନଜାଇମ୍ସ ଅଧିକା ଥିଲେ ଆମେ ଦେଇପାରିବାନି ଏବଂ ଲିଭର ତାକୁ ନେଲାବେଳେ ବି ଯଦି ଲିଭର ଇଞ୍ଜୁରି ହେଲା, ଆମେ ସେ ଡ୍ରଗ୍କୁ ବନ୍ଦ କରିବାକୁ ପଡ଼ିବ। ଆଉ ସେଇଟା ଜାଣିଛନ୍ତି, ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍ ଯେଉଁଟା ଆମେ ଦେଉଛୁ କୋଭିଡ଼-19ରେ। ତେଣୁ ଆପଣ ଯଦି ଆଲକୋହଲ ନେଉଛନ୍ତି, ପ୍ଲିଜ୍ ବନ୍ଦ କରିଦିଅନ୍ତୁ। ଆଲକୋହଲଟା ବନ୍ଦ କରିଦିଅନ୍ତୁ for the timing, so that ଆପଣ ହେଲ୍ଦି ରହିବେ, ଆପଣଙ୍କ ଲିଭର ବି ଭଲ ରହିବ। ଆପଣ ଯେତେବେଳେ ଦରକାର ପଡ଼ିବ, ଆମେ ମେଡ଼ିସିନ ଗୁଡ଼ା ଆପଣଙ୍କୁ ଦେଇପାରିବୁ, ଯେଉଁଟାକି ଅନ୍ୟ କେସ୍ରେ ଆପଣ ଯଦି ଲିଭର ଖରାପ ଥିବ, ଆମେ ଦେଇପାରିବୁ ନାହିଁ।
ଓକେ, ଜଣେ ଦର୍ଶକ ଦେବକୀ ସାହୁ ଭୁବନେଶ୍ୱରରୁ ଫୋନ କରିଛନ୍ତି, ଆମକୁ କଥା ହେବା ପାଇଁ ଚାହୁଁଛନ୍ତି ଆପଣଙ୍କ ସହିତ। ଦେବକୀ ମ୍ୟାଡାମ, ସ୍ୱାଗତ। ଡାକ୍ତର ମିଶ୍ରଙ୍କୁ କଣ ପ୍ରଶ୍ନ କରିବେ? ଆପଣଙ୍କର କଣ ସମସ୍ୟା?
ହଁ ସାର୍, ନମସ୍କାର। ମୋ ପ୍ରଶ୍ନ ହେଲା, ଯେଉଁମାନଙ୍କର ଏସବୁ ଲକ୍ଷଣ କୋଭିଡର ଦେଖାଯାଉଛି, ସେମାନେ ଟେଷ୍ଟ କଲେ ବି ବେଳେ ବେଳେ ପଜିଟିଭ ଆସୁନି। ଆଉ ଯେତେବେଳେ ସେକେଣ୍ଡ କ୍ୱେଶ୍ଚନ ହେଲା, ଯଦି ଘରେ ଏଇ ସବୁ ସିମ୍ପଟମ୍ସ ଥାଇକି ଯୋଉମାନେ ଟେଷ୍ଟ ନ କରିକି ବେଳେ ବେଳେ କୋଭିଡ ଔଷଧ ଖାଇ ଦଉଛନ୍ତି, ସେଟା କେତେ ଦୂର ଠିକ?
ସେଟା ଠିକ୍ ନୁହେଁ ଆଜ୍ଞା। ପ୍ରଥମତଃ ହେଲା, ଆପଣ ଯଦି ମାଇନର କମ୍ପ୍ଲେନ୍ ଅଛି, ଆପଣ ଯଦି ସୁବିଧା ଅଛି, ରାପିଡ଼ ଆଣ୍ଟିଜେନ୍ଟା ସବୁଠି ହେଇଯିବ କଲେ। ସେଟା ଯଦି ନେଇ ଆପଣ RT-PCR କଲେ, ହଁ, RT-PCR chances କି ଆପଣ 20% ଆପଣଙ୍କର ପଜିଟିଭ୍ ନ ଆସିପାରେ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଆଉ କ୍ଲାରିଫାଏ କରିଦେଇଛି, ଯଦି ଆପଣ ମାଇଲ୍ଡ ସିମ୍ପଟମ୍ସ ଅଛି, ଆପଣ ତ ଭାବି ନିଅନ୍ତୁ ନିଜକୁ କୋଭିଡ଼ ହେଇଛି, ଘରେ ସେଲ୍ଫ ଆଇସୋଲେଟ୍ କରିଦିଅନ୍ତୁ।
କିନ୍ତୁ ଯଦି ଆପଣ ଟିକେ ସିମ୍ପଟମ୍ସ ଅଧିକା ଲାଗୁଛି, ଡାକ୍ତରଙ୍କୁ ପଚାରନ୍ତୁ ଏବଂ ଡାକ୍ତରମାନେ ଏବେ ଆପଣଙ୍କୁ ପଜିଟିଭ୍ ରିପୋର୍ଟ ନଥିଲେ ବି ଆପଣଙ୍କର ସସ୍ପେକ୍ଟେଡ୍ କୋଭିଡ଼ କେସ୍ ହିସାବରେ ଆପଣ ଚିକିତ୍ସା ଆରମ୍ଭ କରିଦେବେ ଆଜ୍ ପର୍ ଗାଇଡ଼ଲାଇନ୍। ତେଣୁ ଆପଣଙ୍କର ସେଟାକୁ ପାଇଁ ନାହିଁ କି ମୋର ପଜିଟିଭ୍ ଅଛି କି ନ ଅଛି, ମୁଁ ସେଥିଲାଗି ଟ୍ରିଟମେଣ୍ଟ ପାଇବି ନା ନାହିଁ। ରେଷ୍ଟ ଆସିଓର୍ଡ ରୁହନ୍ତୁ। ଯଦି ଆପଣଙ୍କର କୋଭିଡ଼ ରିଲେଟେଡ୍ ସିମ୍ପଟମ୍ସ ହେଲା, ଯଦି ବି ଆପଣଙ୍କର ଟେଷ୍ଟ ନେଗେଟିଭ୍ ଅଛି, ତାହେଲେ ଆପଣଙ୍କୁ ହସ୍ପିଟାଲାଇଜ୍ କରି ଟ୍ରିଟମେଣ୍ଟ ଦିଆଯିବ। ସେ କ୍ଷେତ୍ରରେ ସିଟି ସ୍କାନ୍ଟା ଚେଷ୍ଟର ଟିକେ କାମ ଦିଏ। ସିଟି ସ୍କାନ୍ ଚେଷ୍ଟରେ ହେଲେ ଆମେ ଅର୍ଲି କେସ୍ରୁ ନିମୋନିଆଟା ପିକଅପ୍ କରିପାରିବା। ତେଣୁ ସେଟା ଆମକୁ ଗୋଟେ ଦେଖେଇଦେବ, ଟିପିକାଲ ଯେଉଁ ଭାଇରାଲ ନିମୋନିଆର ପ୍ୟାଟର୍ନ ହେଲେ ଆମେ ଜାଣିପାରିବା ଯେ ହଁ, ଏଇଟା ହାଇଲି ସସ୍ପିସିୟସ୍ ଆମର କୋଭିଡ଼-19 ଅଛି। ତେଣୁ ଯଦି ଆପଣଙ୍କ ପାଖରେ ସୁବିଧା ଅଛି, ଯଦି କିଛି ସିମ୍ପଟମ୍ସ ରହିଲା, ଆପଣ ନେଗେଟିଭ୍ ରିପୋର୍ଟସ୍ ଆସୁଛି, ମାନେ ବିଶେଷଜ୍ଞଙ୍କର ପରାମର୍ଶ ନେଇକି ସିଟି ଚେଷ୍ଟ କରାଇ ପାରନ୍ତି।
ଓକେ, ଡାକ୍ତର ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଛନ୍ତି। ଅନେକ ବ୍ୟକ୍ତିଙ୍କର ପ୍ରଶ୍ନର ଉତ୍ତର ସେମାନେ ପାଇଛନ୍ତି। ଆହୁରି ଅନେକ ଲୋକ ଫୋନ କରୁଛନ୍ତି, କିନ୍ତୁ ସୀମିତ ସମୟ ଭିତରେ ଆମେ ସମସ୍ତଙ୍କ ଫୋନ କଲକୁ ନବା ଆଉ ଆପଣଙ୍କ ସହିତ ଯୋଡ଼ିବା ସମ୍ଭବପର ହେଇପାରୁନି। ଆପଣ ନିଜେ ଆଗଧାଡ଼ିର ଯୋଦ୍ଧା ଡାକ୍ତର ମିଶ୍ର, ଆପଣ ବି ସୁରକ୍ଷିତ ରୁହନ୍ତୁ, କାରଣ ବର୍ତ୍ତମାନ ସମୟରେ ଡାକ୍ତରମାନେ ଅଧିକ ବିପଦରେ ପଡୁଛନ୍ତି ଏବଂ ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ସେବାରେ ନିଜକୁ ଏମିତି ବ୍ରତୀ କରିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁଣି ଥରେ ଆମ ସହିତ ଯୋଡ଼ି ଥିବାରୁ। ସମୟ ହୋଇଛି ଡକ୍ଟର୍ସ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।